ମଣିଷର କଳା ତା ରକ୍ତରେ ହିଁ ରହିଥାଏ। ଯେତେ ପ୍ରକାର ବାଧାବନ୍ଧନ ଆସିଲେ ବି ସେହି ନାଟୁଆ ହୋଇ ରହିବାକୁ ସେ ଇଚ୍ଛା ପ୍ରକାଶ କରେ। ତାକୁ କେହି ବି ତା ଲକ୍ଷ୍ୟ ପଥରୁ ବିଚ୍ୟୁତ କରିପାରନ୍ତିନି। ଏମିତି ଜଣେ ନିଆରା କଳାକାର, ନିଆରା ଅଭିନେତ୍ରୀ ହେଉଛନ୍ତି ଯାତ୍ରା ନାୟିକା ମାମା। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ମମତା ମହାପାତ୍ର, ହେଲେ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ମାମା ନାମରେ ଜାଣନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦେଉଳିଆ ଠେଙ୍ଗର ଶଶିଭୂଷଣ ମହାପାତ୍ର, ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଗେହ୍ଲା ଝିଅ ମାମାଙ୍କ ଜନ୍ମ 1987 ମସିହା ଫେବୃଆରୀ 2 ତାରିଖ। ଶଶିଭୂଷଣ ମହାପାତ୍ର ଓ ମା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପାଞ୍ଚ ଝିଅ ଓ ଗୋଟିଏ ପୁଅ ମଧ୍ୟରୁ ମାମା ହେଉଛନ୍ତି ଅନ୍ୟତମ। ପିଲାବେଳୁ କଳା ପ୍ରତି ଭଲ ପାଇବା ଥିଲା, ଇଚ୍ଛା ଥିଲା ମଞ୍ଚରେ ଅଭିନୟ କରିବା ପାଇଁ। ମେଟ୍ରିକ ପାଠ ପଢ଼ି ସାରିବା ପରେ ସେ ମନସ୍ଥ କଲେ ଯାତ୍ରାରେ ଅଭିନୟ କରିବା ପାଇଁ। କଳାକୁ ନେଇ ତାଙ୍କ ମନ ଭିତରେ ଏମିତି ଏକ ଜିଦ୍ ଆସିଲା ଯେ ସେ ନିଜେ ଯାଇ ମାଲିକଙ୍କୁ ଭେଟି ଅଭିନୟ କରିବେ ବୋଲି କହିଥିଲେ। ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କ ପ୍ରେରଣାରେ ପ୍ରଥମ କରି କଳିଙ୍ଗ ଗଣନାଟ୍ୟର ନାଟକ ବିଦ୍ରୋହୀରେ ସେ ପାର୍ଶ୍ୱ ନାୟିକା ଭାବରେ ଅଭିନୟ କରିବାର ସୁଯୋଗ ପାଆନ୍ତି। କିଛି ବର୍ଷ ପରେ ସେ ଆସି ଯାତ୍ରା ତ୍ରିରଙ୍ଗାରେ ଯୋଗ ଦିଅନ୍ତି। ଏହିଠାରୁ ତାଙ୍କ ଅଭିନୟ ଜୀବନର ମୋଡ଼ ବଦଳିଯାଏ। ଯାତ୍ରା ତ୍ରିରଙ୍ଗା ପ୍ରଯୋଜିତ ଝିଅ ମୁଁ ନମ୍ବର ୱାନ୍ ନାଟକରେ ସେ ମୁଖ୍ୟ ନାୟିକା ଭାବରେ ଅଭିନୟ କରି, ନିଖୁଣ ଅଭିନୟ କରି ବହୁ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଯାତ୍ରା ଜଗତରେ ନିଜକୁ ଜଣେ ସଫଳ ଅଭିନେତ୍ରୀ ଭାବେ ପ୍ରମାଣିତ କରିପାରିଥିଲେ। ଏହାପରେ ସେ ଆସି ଯୋଗ ଦିଅନ୍ତି ତ୍ରିନାଥ ଗଣନାଟ୍ୟରେ। ତ୍ରିନାଥ ଗଣନାଟ୍ୟର ମୋ ପ୍ରେମିକା ନିହାରିକା ନାଟକରେ ଅଭିନୟ କରୁଥିବା ସମୟରେ ଅଭିନେତା ଟାହିଆଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠେ ଓ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା ପ୍ରତି ସମର୍ପିତ ଅଭିନେତ୍ରୀ ମାମା ଉଭୟ ନକାରାତ୍ମକ ଓ ସକାରାତ୍ମକ ଚରିତ୍ରରେ ଅଭିନୟରେ ମାହିର। ସମୟ ବଢ଼ିବା ସହ ନାଟକରେ ଅଭିନୟ ଅଭିଜ୍ଞତାକୁ ନେଇ ସେ ଆଗେଇ ଚାଲିଛନ୍ତି। ଅଭିନୟରେ ନୂତନତା ସାଙ୍ଗକୁ ପରିପକ୍ୱତା ହାସଲ କରିବାରେ ସେ ସଫଳ ହୋଇଛନ୍ତି। ତାରପୁର ଅପେରା, ତ୍ରିନାଥ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ତ୍ରିରଙ୍ଗା, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ବ୍ରିଉ, ଦର୍ଶକ ମହଲ, ଯାତ୍ରା ରଙ୍ଗମହଲ ଭଳି ବହୁ ବଡ଼ ବଡ଼ ଯାତ୍ରା ପାର୍ଟିରେ ସେ ନିଜ ଅଭିନୟର ପରାକାଷ୍ଠା ଦେଖାଇ ସାରିଛନ୍ତି। ମାମା ନିଜ ଅଭିନୟ ବଳରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି କହିଲେ ହେବ ନାହିଁ। ତାଙ୍କର ବି ଅନେକ ଯାତ୍ରା ପ୍ରେମୀ ରହିଛନ୍ତି, ଯାହାଙ୍କ ଅଭିନୟ ଦେଖିବାକୁ ଲୋକମାନେ ମଧ୍ୟ ଗ୍ୟାଲେରୀରେ ଭିଡ଼ ଜମାଇଥାନ୍ତି। ଅଭିନେତ୍ରୀ ମାମା ଅଭିନୟ କରିଥିବା ସଫଳ ତଥା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ପାପ ଭଲ ଲାଗେ ବାପ ଘରେ, ମୋ ପ୍ରେମିକା ନିହାରିକା, ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ମଉନାବତୀ, ମନ୍ଦ ନୁହେଁ ସେ ମହାରାଣୀ, ବାପା ତୁମେ ସତ କୁହ, ଝିଅ ମୁଁ ନମ୍ବର ୱାନ୍, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ବାଇଜି କୋଠି, ହଉଲୋ ଝିଅ ହଉ, ଶବ ବୁଲୁଛି, ମୁଁ ଈଶ୍ୱର ବେହେରା ଝିଅ, 9 ଦିନ ପାଇଁ ନବକଳେବର, ଫଗୁଣ ଦେଶର ରାଜକୁମାରୀ, କିଣିନେଲା ମନ କଳାନାଗର, ସିନ୍ଦୁର ଖେଳରୁ ମହାଭାରତ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ମୁଁ ସେଇ ଭଦ୍ରକିଆ ଟୋକା, ଏମିତି ଅନେକ। ତେବେ ଅଭିନେତ୍ରୀ ମାମା ଏମିତି ଭାବରେ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲନ୍ତୁ। ଯାତ୍ରା ଜଗତରେ ଏମିତି ଭାବରେ ସେ ଅଧିକରୁ ଅଧିକ ଆହୁରି ନାଁ କମାନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।